ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଭେଜ୍ ରୋଲ୍। ତା ପାଇଁ ମୁଁ ନେଇଛି ଏଇଠି 2 ଗିନା ନେଇଛି, ଛୋଟ ଗିନାରେ 2 ଗିନା ନେଇଛି ଏଇଠି ଅଟା। ଆଉ ଏଇଠି ନେଇଛି ଗୋଟେ ଗିନା, ଏଇଠି ନେଇଛି ଛୋଟ ଛୋଟ କଟା ହେଇଛି ବନ୍ଧାକୋବି, ଛୋଟ କଟା ପିଆଜ ଗୋଟେ, ଆଉ ଏଇଠି ଟିକେ ଲମ୍ବା ଲମ୍ବା କରିକି ଏମିତି କାଟିକି ନେବେ ଗୋଟେ ପିଆଜ, ଗାଜର 2-3 ଇଞ୍ଚର ଗାଜର, ହାଫ୍ କ୍ୟାପ୍ସିକମ୍ ଏମିତି ତାକୁ ଲମ୍ବା ଲମ୍ବା କାଟିଦେବେ ପତଳା ପତଳା କରିକି। ଏଇଠି ରସୁଣ ଟିକେ ନେଇଛି 4-5 ପାଖୁଡ଼ା, ତାକୁ ଏମିତି କାଟିଦେବେ ଛୋଟ ଛୋଟ କରିକି ପତଳା ପତଳା। ଆଉ ଏଇଠି ଲଙ୍କା, କଞ୍ଚା ଲଙ୍କା, ଯଦି ଆପଣ ରାଗ ଅଧିକ ଖାଇବାକୁ ଚାହୁଁଥିବେ ତାହେଲେ ଆଉ ପକାଇ ପାରିବେ, ମୁଁ ଏଇଠି ଗୋଟେ ନେଇଛି। ତାପରେ ଏଇଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ଡାଲଚିନି ପାଉଡ଼ର ଅଳ୍ପ, ତେଲ, ଏଇଠି ଚିଲି ସସ୍ ଆଉ ଟମାଟୋ ସସ୍। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା। ଚାଲନ୍ତୁ ଏଇଠି ଆମେ ଡୋଟା ରେଡ଼ି କରିଦେବା। ଅଟାରେ ଅଳ୍ପ ଟିକେ ଲୁଣ ପକାଇଦେବେ, ତାକୁ ଏମିତି ଗୋଳେଇ ଦେବେ। ତାପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଯେମିତି ରୁଟି ପରଟା ପାଇଁ ଚକଟୁଛନ୍ତି ସେମିତି ଚକଟି ଦେବେ, ସଫ୍ଟ do ଚକଟିବେ। ଦେଖନ୍ତୁ ଏଇଠି ମୁଁ ଭଲ ଭାବରେ ପାଣି ଦେଇକି ଚକଟି ଦେଇଛି। ତାପରେ ଗୋଟେ ଚାମଚ ତେଲ ଦେଇଦେବେ। ତେଲକୁ ୟା ସାଥିରେ ଭଲ ଭାବରେ ଚକଟିକି ତାକୁ ମିଶାଇ ଦେବେ। ଦେଖନ୍ତୁ ଏଇଠି ଭଲ ଭାବରେ ମୁଁ ତାକୁ ଚକଟି ଦେଇଛି, ଏମିତି ସଫ୍ଟ କରିକି ଚକଟି ଦେବେ। ତାପରେ ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବେ। ଚାଲନ୍ତୁ ଏଥରକ ତାର ମସଲାଟା ପ୍ରସ୍ତୁତ କରିବା। ଦେଖନ୍ତୁ ଏଇଠି ଆମର କରେଇ ଗରମ ହେଇଗଲାଣି। ତାପରେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ଆମେ ଏଇଠି ପିଆଜ ଯେଉଁ ଛୋଟ ଛୋଟ କଟା ହେଇଛି ଯେଉଁ ପିଆଜ ତାକୁ ପକାଇବା। ପିଆଜ ପକାଇବା, ତାପରେ କଞ୍ଚା ଲଙ୍କା ଆଉ ରସୁଣ ପକାଇବା। ଏଇଠି ଆମର ଗରମ ହେଇଗଲାଣି, ଆମେ ପକାଇଦେବା। ତାକୁ ଅଳ୍ପ ଟିକେ ଏପଟ ସେପଟ କରିଦେବେ, ତାପରେ ପକାଇବେ। ୟାକୁ ବେଶୀ ତେଲରେ ଭାଜିବେନି। ତାକୁ ଏପଟ ସେପଟ ଟିକେ କରିଦେଇକି ତାପରେ ଆମେ ଏଇ ଯେଉଁ ସବୁ ଭେଜିଟେବଲ୍ସ ରଖିଛେ ତାକୁ ପକାଇବା। ଦେଖନ୍ତୁ ଅଳ୍ପ ସମୟ ଏପଟ ସେପଟ କରିଦେଇକି ତାପରେ ସବୁ ପକାଇଦେବା। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସବୁ ଆମେ ଏକାଠି ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଲୁଣଟା ଆମେ ପଛରେ ପକାଇବା, ନହେଲେ ଲୁଣ ଯଦି ଆଗ ପକାଇଦେବା ତାହେଲେ ସେଥିରୁ ପାଣି ବାହାରି ପଡ଼ିବ ଆଉ ଏଗୁଡ଼ା ସବୁ ନରମ ହେଇଯିବ, ସଫ୍ଟ ହେଇଯିବ ସବୁ, ସେଥିପାଇଁ ଏଇଟା ଭଲ ଲାଗିବନି। ଏମିତି ତାକୁ ହାଇ ଫ୍ଲେମ୍ରେ ତାକୁ ଘୋଡ଼େଇବେନି, ଏମିତି ତାକୁ ଭାଜିବେ, କାହିଁକିନା ଘୋଡ଼େଇ ଦେଲେ ଏଇସବୁ ଭେଜିଟେବଲ୍ସ ଆମର ସଫ୍ଟ ହେଇଯିବ ଆଉ ରୋଲରେ ସେଟା ଭଲ ଲାଗିବନି। ଆମର ଦେଖନ୍ତୁ ଏଗୁଡ଼ା ସବୁ ହେଇଗଲାଣି। ଏମିତି ଆପଣ 5 ମିନିଟ୍ କରିବେ। ତାପରେ ଏଥିରେ ଆମେ ଲୁଣ ପକାଇବା। ଲୁଣ ଦେଖିକି ପକାଇବେ, କାହିଁକି ନା ସସ୍ ଆମର ପଡ଼ିବ, ସସ୍ରେ ଲୁଣ ଥାଏ। ଅଳ୍ପ ପକାଇବା। ତାପରେ ଏଇଠି ଯେଉଁ ସସ୍ ଆମେ ରଖିଥିଲେ ଚିଲି ଟମାଟୋ ସସ୍, ତାକୁ ପକାଇଦେବା।
ଆଉ ଏଇଠି ଯେଉଁ ଡାଲଚିନି ଗୁଣ୍ଡ ରଖିଥିଲେ ତାକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଫ୍ଲେମ୍ଟିକୁ ହାଇ ରଖିବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏମିତି ଗୋଳେଇବେ, ଯେତେବେଳେ ଟିକେ ଡ୍ରାଏ ହେଇଯିବ ତାପରେ ତାକୁ କାଢ଼ିଦେବା ଆଉ ଭଲ ଭାବରେ ଥଣ୍ଡା କରିଦେବା। ଦେଖନ୍ତୁ, ମୁଁ ଏଇଠି ତାକୁ ଗୋଲ ଗୋଲ କରିଦେଇଛି। ଆପଣ ରୁଟିଠୁ ଆଉ ଟିକେ ଅଧିକ ବଡ଼ ଗୁଳା କରିକି ନେବେ। ତାପରେ ଆମେ ତାକୁ ବେଲିବା। ଏମିତି ନେଇଯିବେ, ଅଟା ପକାଇଦେବେ। ତାପରେ ତାକୁ ବେଲିବେ। ରୁଟିଠୁ ଟିକେ ମୋଟା ମୋଟା କରିକି ଟିକେ ବେଲିବେ। ଆପଣ ଚାହିଁଲେ ବଡ଼ ସାଇଜ୍ର ବି ଆଉ କରିପାରିବେ। ଦେଖନ୍ତୁ, ଏମିତି କରିବେ, ଏତିକି ମୋଟା ରଖିବେ। ଏମିତି ସବୁ ବାକି ତାକୁ ବେଲିଦେବେ। ଦେଖନ୍ତୁ, ଏଇଠି ଆମର ତାୱା ଗରମ ହେଇଗଲାଣି। ଆମେ ଏଥରକ ତାକୁ ପକାଇବା। ଗୋଟେ ସାଇଡ଼୍ ହେଇଗଲେ ଆମେ ଲେଉଟେଇବା। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଲେଉଟେଇ ଦେବା। ଆର ପଟଟା ବି ହେଇଗଲାଣି। ଦୁଇ ପଟ ଭଲରେ ହେଇଗଲେ ତାପରେ ଆମେ ତେଲ ପକାଇବା। ତେଲ ପକାଇ ଦେଇକି ତାକୁ ଚାରିଆଡ଼େ ଏମିତି ଲଗେଇଦେବେ। ବଟରରେ ବି ଆପଣ ସେକିପାରିବେ। ଲେଉଟେଇ ଦେବେ। ଏପଟଟା ବି ଏମିତି ଲଗେଇଦେବେ। ତାପରେ ଦୁଇ ପଟ ଯାକ ଭଲରେ ବ୍ରାଉନ୍ କଲର୍ ହେଇଗଲେ ତାପରେ କାଢ଼ିବେ। ଏମିତି ଟିକେ ଚାପି ଚାପି ଦେବେ। ଫ୍ଲେମ୍ ଟିକେ ହାଇ ରଖିବେ। ଆମର ଏଇଟା ହେଇଗଲା, ଏଥର କାଢ଼ିଦେବା। ବାକି ତକ ସବୁ ସେମିତି ସେକିଦେବା। ଦେଖନ୍ତୁ, ଆମର ଏଇଠି ସବୁତକ ଏଇଠି ସେକା ହେଇଯାଇଛି। ତାକୁ ଆମେ ଏଥରକ ରୋଲ୍ କରିବା। ପରଟା ନେଇଯିବେ, ତାପରେ ସସ୍ ଦେଇକି ଟିକେ ଏମିତି ସ୍ପ୍ରେଡ଼୍ କରିଦେବେ। ଚିଲି ସସ୍ ବି ପକାଇ ପାରିବେ, ଟମାଟୋ ଚିଲି ଦୁଇଟାକ ପକାଇ ପାରିବେ। ମୁଁ ଏଇଠି ଚିଲିଟା ଦେଉନି, ଯେହେତୁ ଏଇଠି ଚିଲି ପଡ଼ିଛି। ଏମିତି ସ୍ପ୍ରେଡ଼୍ କରିଦେବେ। ତାପରେ ତାକୁ ଏମିତି ରଖିଦେବେ। ତାପରେ ଏଇଠି ଯେଉଁ କଟା ପିଆଜ ତାକୁ ପକାଇଦେବେ। କାକୁଡ଼ି ବି ଚାହିଁଲେ ଆପଣ ପକାଇ ପାରିବେ। ତାପରେ ତାକୁ ରୋଲ୍ କରିଦେବେ। ଫଏଲ୍ରେ ଏମିତି ତଳେ ରଖିଦେବେ, ହାଫ୍ କରିକି ରଖିବେ। ତାପରେ ତାକୁ ରୋଲ୍ କରିବେ। ଆଉ ଗୋଟେ ସେମିତି ରୋଲ୍ କରିଦେବା।
ଏମିତି ସ୍ପ୍ରେଡ଼୍ କରିଦେବା। ଏଇଟା ଯେମିତି ଆମେ ସେମିତି ଏଇଟା କରିବା। ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ରକାରର ଏମିତି କରିବେ। ତାକୁ ଆଗ ସ୍ପ୍ରେଡ଼୍ କରିଦେବେ, ତାପରେ ମଝିରେ ଏମିତି ରଖିବେ। ତାପରେ ପିଆଜ ପକାଇଦେବେ। ଏଠି ଚାହିଁଲେ ଟିକେ ଚାଟ୍ ମସଲା ବି ପକାଇ ପାରିବେ ଉପରେ। ତାପରେ ତାକୁ ଏମିତି କରିକି ଫଏଲ୍ ଦେଇକି ଗୁଡ଼େଇବେ। ଆମର ଏଥରକ ପ୍ରସ୍ତୁତ ହେଇଗଲା ଭେଜ୍ ରୋଲ୍। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜ୍ ରୋଲ୍। ରହୁଛି, ନମସ୍କାର।